ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳରେ। ଆଜି ମୁଁ ସଞ୍ଜୟ କୁମାର ମଲ୍ଲିକ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ସର୍ବପ୍ରଥମେ ଆରମ୍ଭ କରୁଛୁ ସୁନ୍ଦର ମଜାଦାର ଢଗ ପ୍ରଶ୍ନ। ଦେଖନ୍ତୁ, ମଜା ନିଅନ୍ତୁ। ଏଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, କାରଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆମ ଭିଡ଼ିଓଟି ପହଞ୍ଚିଯିବ। ସେଥିପାଇଁ ସବସ୍କ୍ରାଇବ୍ କରିବାଟା ନିହାତି ଦରକାର। ସାଙ୍ଗମାନେ, ଏଥିପାଇଁ ଆପଣମାନଙ୍କୁ କିଛି ମୂଲ୍ୟ ଦେବାକୁ ପଡ଼ିବ ନାହିଁ, କୌଣସି ସମୟ ବେଶୀ ଲାଗିବ ନାହିଁ। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ସାଙ୍ଗମାନେ, ଆଜି ବହୁତ ଇଚ୍ଛା ହେଲା, ସୁନ୍ଦର ପ୍ରଶ୍ନଟି ମନ ଭିତରେ ଭାବି ଆସିଥିଲି, ଭାଉଜଙ୍କୁ ପଚାରିବି, ଭାଉଜ ଉତ୍ତର ଦେବେ ବୋଲି ପାର୍କରେ ବସିଛନ୍ତି ନା କ'ଣ କହୁଛ? ଏ ମଜାଦାର ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ଗୋଟିଏ କମେଣ୍ଟ ଲେଖି ଜଣାଇ ଦିଅନ୍ତୁ। ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନ ଭାଉଜଙ୍କୁ ରହିଲା। ଦେଖନ୍ତୁ, କେତେ ମଜା ଆସିବ, ଆପଣମାନେ ହିଁ ଜାଣିପାରିବେ। କହିଲ ଦେଖି, ତିନୋଟି ମାଙ୍କଡ଼ କିଛି କଦଳୀ ଏମିତି ବାଣ୍ଟି ନେଲେ ଯେ ପ୍ରଥମ ମାଙ୍କଡ଼ ତିନିଟି ନେଲା ପରେ ବଳକା କଦଳୀ ଅଧା ଦ୍ୱିତୀୟ ମାଙ୍କଡ଼ ନେଲା, ବୁଝିପାରିଲ? ଓ ଶେଷରେ ବଳକା ଥିବା ଗୋଟିଏ କଦଳୀ ତୃତୀୟ ମାଙ୍କଡ଼ ନେଲା। ତେବେ କେତୋଟି କଦଳୀ ଥିଲା? ସାଙ୍ଗମାନେ, ଭାଉଜଙ୍କୁ ପ୍ରଶ୍ନ ରହିଲା, ଭାଉଜ ବୁଝିପାରିଲେ କି ନାହିଁ?
ପ୍ରଥମେ ମାଙ୍କଡ଼ ତିନିଟା ନେଲା।
ତିନୋଟି ମାଙ୍କଡ଼ କିଛି କଦଳୀ ଏମିତି ବାଣ୍ଟି ନେଲେ, ବୁଝିପାରିଲ, ଯେ ପ୍ରଥମ ମାଙ୍କଡ଼ ତିନିଟି ନେଲା ପରେ କଦଳୀ ବଳକା କଦଳୀ ଅଧା ଦ୍ୱିତୀୟ ମାଙ୍କଡ଼ ନେଲା, ବଳକା କଦଳୀ ଯେଉଁ ଅଧାଟା ଦ୍ୱିତୀୟ ମାଙ୍କଡ଼ ନେଲା ଓ ଶେଷ କଦଳୀ, ମାନେ ଶେଷରେ କଦଳୀ ଥିବା ଗୋଟିଏ କଦଳୀ ତୃତୀୟ ମାଙ୍କଡ଼ ନେଲା। ବୁଝିପାରିଲ ନା ବୁଝିପାରୁନା?
ବୁଝିପାରିଲି। ମାନେ ଯୋଉ ମଝିଟା କହିଲା, ପ୍ରଥମେଟା ତିନିଟା ନେଲା ମାଙ୍କଡ଼, ଦ୍ୱିତୀୟଟା ଅଧା ନେଲା। ଅଧା ମାନେ ସିଏ ତିନିଟା ନେଲା ମାନେ
ତିନୋଟି ମାଙ୍କଡ଼ କିଛି କଦଳୀକୁ ଏମିତି ବାଣ୍ଟି ନେଲେ ଯେ ପ୍ରଥମ ମାଙ୍କଡ଼ ତିନିଟି ନେଲା ପରେ କଦଳୀ ଅଧା ଦ୍ୱିତୀୟ ମାଙ୍କଡ଼ ନେଲା, ବୁଝିଲ?
ଆଉ ସେଇ ତ ପ୍ରୋବ୍ଲେମ୍ ହେଉଛି।
ହେଁ?
ଅଧା।
ଓ ଶେଷରେ କଦଳୀ ଥିବା ଗୋଟିଏ କଦଳୀ ତୃତୀୟ ମାଙ୍କଡ଼ ପାଇଲା।
ଏମିତି ବୁଝିବାକୁ ନେଲେ ହଉଛି ଛଅଟା।
ତେବେ ମୋଟ କେତୋଟି କଦଳୀ ଥିଲା?
ଛଅଟା।
ଛଅଟା।
ହୁଁ।
ହେଁ?
ପ୍ରଥମେ ଯଦି ତିନିଟା ନେଲା, ଦ୍ୱିତୀୟ ଦିଟା ନେଲା, ଆଉ ତୃତୀୟ ଗୋଟେ ନେଲା, ଛଅଟା।
ହେଁ? ଛଅଟା।
ହଁ।
ସାଙ୍ଗମାନେ, ଭାଉଜ କହୁଛନ୍ତି ଛଅଟି କଦଳୀ ଥିଲା। ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ।
ଏଇଟା ଠିକ ନୁହେଁ କି? ଏଇଟା ଠିକ ନୁହେଁ କି?
ନା ପ୍ରଶ୍ନ ଉତ୍ତର ପାଇଲ? ଭଲ ଭାବରେ ବୁଝିପାରିଛ ତ?
ହଁ, ମୁଁ ତ ବୁଝିପାରିଛି।
ହୁଁ, ଆଉ ଥରେ କହିଦେଉଛି ସାଙ୍ଗମାନେ, ଭଲ ଭାବରେ ଧ୍ୟାନ ଦିଅନ୍ତୁ। କହିଦେବି ଆଉ ଥରେ।
ମୁଁ ତ ବୁଝିଦେଇଛି।
ବୁଝିଦେଇଛ ନା?
ହଁ।
ତିନୋଟି ମାଙ୍କଡ଼ କିଛି କଦଳୀକୁ ଏମିତି ବାଣ୍ଟି ନେଲେ ଯେ ପ୍ରଥମ ମାଙ୍କଡ଼ ତିନିଟି ନେଲା ପରେ କଦଳୀ କଦଳୀର ଅଧା ଦ୍ୱିତୀୟ ମାଙ୍କଡ଼ ନେଲା ଓ ଶେଷରେ ମାନେ ତୃତୀୟ ମାଙ୍କଡ଼ଟି ଗୋଟିଏ ନେଲା।
ଦ୍ୱିତୀୟ ମାଙ୍କଡ଼ ଦୁଇଟି ନେଲା।
ଟୋଟାଲ କଦଳୀ କେତୋଟି ଥିଲା?
ଛଅଟା।
ସାଙ୍ଗମାନେ, ଭାଉଜ କହୁଛନ୍ତି ଛଅଟା। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଏ ଭିଡ଼ିଓଟି ଦେଖିଲେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ। ଆଜି ବହୁତ ଇଚ୍ଛା ହେଲା, ଏଇ ସୁନ୍ଦର ପାର୍କରେ ବସିଥିବା ସମୟରେ ମନ ଭିତରୁ ଭାବିନେଲି ଏବଂ ଭାଉଜଙ୍କୁ ଏ ପ୍ରଶ୍ନଟି ପଚାରିଦେଲି।
ସେ ବା ପ୍ରଥମେ ତ ତିନିଟା ନେଇଛି, ଦ୍ୱିତୀୟଟା ଦିଟା ନେଇଛି, ତୃତୀୟଟା ଗୋଟେ
ଭାଉଜ ଉତ୍ତର ଦେଉଛନ୍ତି ସେଇଟା ଛଅ। ସାଙ୍ଗମାନେ, ଆପଣମାନେ ହିଁ କମେଣ୍ଟରେ ଜଣାନ୍ତୁ, ସେଇଟା ଛଅ କି ଆଉ କିଛି ହେବ?
ହୁଁ, ଛଅଟା।
ଉଁ?
ଛଅଟା।
କେମିତି ଛଅଟା ହେଇଗଲା?
ତିନିଟା ପ୍ରଥମେ ନେଲା ତିନିଟା, ଲାଷ୍ଟ ନେଲା ଗୋଟେ, ମଝିରେଟା ଦୁଇ, ଛଅଟା।
ହଁ।
ହଁ।
ତିନୋଟି ମାଙ୍କଡ଼ କିଛି କଦଳୀକୁ ଏମିତି ବାଣ୍ଟି ନେଲେ ଯେ ପ୍ରଥମ ମାଙ୍କଡ଼ ତିନିଟି ନେଲା ପରେ, ପ୍ରଥମ ମାଙ୍କଡ଼ ତିନିଟି ନେଲା ପରେ କଦଳୀ ମାନେ କ'ଣ, କଦଳୀର ଅଧା, ବୁଝିଲୁ, ମାନେ ବଳକା କଦଳୀର ଯେଉଁ ଅଧା ଦ୍ୱିତୀୟ ମାଙ୍କଡ଼ ନେଲା ଓ ଶେଷରେ ବଳକା ଥିବା ଗୋଟିଏ କଦଳୀ ତୃତୀୟ ମାଙ୍କଡ଼ ନେଲା।
ତାହେଲେ ପାଞ୍ଚଟା।
ତେବେ ମୋଟ କେତୋଟି କଦଳୀ ଥିଲା?
ପାଞ୍ଚଟା।
ଭାଉଜ କ'ଣ କହୁଛନ୍ତି ଶୁଣନ୍ତୁ ସାଙ୍ଗମାନେ।
ହଁ, ଅଧା ନେଇଛି ନା। ହଁ, ହଁ, ସେ ଗୋଟେ, ଇଏ ଗୋଟେ।
ବୁଝିପାରିଲ ତ? ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କୁ ରିପିଟ୍ କଲା ପରେ ଭାଉଜ ପୁଣି କହୁଛନ୍ତି 5, କିନ୍ତୁ ତାଙ୍କ ଡିସିସନ୍ ଚେଞ୍ଜ କରିଦେଇଛନ୍ତି। ଆପଣମାନେ କମେଣ୍ଟରେ ଜଣାନ୍ତୁ।
ପାଞ୍ଚଟା, ଅଧା ସେ ଗୋଟେ ନେଲା, ଇଏ ଗୋଟେ ନେଲା।
ପ୍ରଥମ ଢଗ ପ୍ରଶ୍ନ ସରିଗଲା। ଦେଖାଯାଉ ସେକେଣ୍ଡ ଢଗ ପ୍ରଶ୍ନ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଆସ ଆମେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା। ସାଙ୍ଗମାନେ, ଏବେ ଭାଉଜ ଛିଡ଼ା ହୋଇପଡ଼ିଲେ ପାର୍କରେ। ଦେଖନ୍ତୁ, ସେକେଣ୍ଡ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, କହିଲ ଦେଖି, ସେକେଣ୍ଡ ପ୍ରଶ୍ନର ମଜାଦାର ପ୍ରଶ୍ନଟି ରଖିଛି। ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନଟିକୁ ଭଲ ଭାବରେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କହିଲ ଦେଖି, ଆମେ ତାକୁ କିଣିଥାଉଁ, ତରକାରୀ ମଧ୍ୟ କରିଥାଉଁ, କିନ୍ତୁ ଖାଇନଥାଏ, ଫୋପାଡ଼ି ଦେଇ, ସେ ଜିନିଷଟି କ'ଣ? ଏମିତି କ'ଣ ଆମେ ତାକୁ କିଣିଥାଉଁ, କିନ୍ତୁ ତରକାରୀ ବି ମଧ୍ୟ କରିଥାଉଁ, କିନ୍ତୁ ସେ ଜିନିଷଟିକୁ ଆମେ ଖାଇନଥାଉଁ, କିନ୍ତୁ ଫୋପାଡ଼ି ଦେଇଥାଉଁ? ଆଁ?
ସବୁବେଳେ ଇଏ ପ୍ରଶ୍ନ କଣ?
ସାଙ୍ଗମାନେ, ଭାଉଜ କ'ଣ ଉତ୍ତର ଦେଉଛନ୍ତି ଦେଖନ୍ତୁ, ନହେଲେ ଆପଣମାନେ କମେଣ୍ଟରେ ଲେଖିଦେବେ।
ମୁଁ ଭାବେ।
ଏମିତି କେଉଁ ଜିନିଷ ଯିଏକି ଆମେ ତାକୁ କିଣିଥାଉଁ, ରୋଷେଇ ମଧ୍ୟ କରିଥାଉଁ, କିନ୍ତୁ ସେ ଜିନିଷଟିକୁ ଆମେ ଖାଇନଥାଉଁ? ସାଙ୍ଗମାନେ, ଭାଉଜ ଚିନ୍ତାରେ ପଡ଼ିଗଲେ। ହଁ।
ତେଜପତ୍ର।
ତେଜପତ୍ର କେମିତି?
ତରକାରୀ ଆମେ କିଣିକି ଆଣନ୍ତି କି ତାକୁ ରୋଷେଇ କରନ୍ତି, ତରକାରୀ ପକାନ୍ତି।
ହଁ ହଁ
ତାକୁ ଆମେ ଖପା ଦିଅନ୍ତି, ଆଉ ଖାଆନ୍ତି ଚୋବେଇକି।
ସାଙ୍ଗମାନେ, ଭାଉଜ କହୁଛନ୍ତି ତେଜପତ୍ର। ଏଇଟା କ'ଣ ରାଇଟ୍ ଆନ୍ସର୍? ଯାହା ହଉ ସାଙ୍ଗମାନେ, ଭାଉଜ ଯାହା ଜାଣିଛନ୍ତି ଗୋଟିଏ କହିଲେ, ଏଥିରୁ ଅନେକ ଉତ୍ତର ଆସିଥାଏ। ସାଙ୍ଗମାନେ, ଆପଣମାନେ ଗୋଟିଏ ଗୋଟିଏ ଉତ୍ତରଟି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆପଣମାନଙ୍କ କମେଣ୍ଟକୁ ଆମେ ଅପେକ୍ଷାରେ ରହିଲୁ। ସାଙ୍ଗମାନେ, ଆପଣମାନଙ୍କୁ କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଗୋଟେ କମେଣ୍ଟ ଲେଖିଦେଲେ ଆପଣମାନଙ୍କୁ ଆମେ ଜାଣିପାରିବୁ ଆମର ଆପଣମାନେ ହେଉଛନ୍ତି ବେଷ୍ଟ ଫ୍ରେଣ୍ଡ, କାରଣ ଆପଣଙ୍କ ନାମଟି ଆମ ପାଖରେ ଶୋ ହେବ, ଆମେ ଦେଖିପାରିବୁ। ସାଙ୍ଗମାନେ, ଆମେ ଜାଣିପାରିବୁ ଆମର ବେଷ୍ଟ ଫ୍ରେଣ୍ଡ କେଉଁମାନେ।
ମାନେ ମନରେ ପଡ଼ିନଥିଲା।
ହଁ ହଁ
ଏଇ ସହିତ ସେଇ କିଣିକି ତରକାରୀ କରନ୍ତି, ଖପାନ୍ତି। କେତେଟା ଆସୁଛି ମନରେ ପଡ଼ିଗଲା ସବୁ।
କେତୋଟି ଆସୁଛି ମନରେ ପଡ଼ିଲା, କିନ୍ତୁ ଭାଉଜ କହୁନାହାନ୍ତି, ଆପଣମାନଙ୍କ ପାଇଁ ରଖିଛନ୍ତି। ଭାଉଜ କହିଦେଇଛନ୍ତି ତେଜପତ୍ର। ଆପଣମାନେ ଗୋଟିଏ କମେଣ୍ଟ ଦିଅନ୍ତୁ। ଭାଉଜ ଜାଣିଛନ୍ତି କିନ୍ତୁ କହିବେ ନାହିଁ, କାରଣ ଗୋଟିଏ କହି ଇଶାରା ଦେଇଦେଇଛନ୍ତି। ଆପଣମାନେ ଗୋଟିଏ ହେଲେ ଆପଣମାନେ ଖୋଜି କମେଣ୍ଟରେ ଲେଖିଦିଅନ୍ତୁ, ଭାଉଜ ଖୁସି ହେଇଯିବେ। ଯାହା ହଉ, ଭାଉଜ ଜାଣିଛନ୍ତି କିନ୍ତୁ ସବୁ କହୁନାହାନ୍ତି, ଆପଣମାନଙ୍କ ପାଇଁ କିଛି ବାଲାନ୍ସ ରଖିଛନ୍ତି। ଦେଖୁଛନ୍ତି ମୋର କେଉଁ ସାଙ୍ଗ କେମିତି ଭାବରେ କମେଣ୍ଟ ଦେଉଛନ୍ତି। ସେଥିପାଇଁ ଭାଉଜ ଆପଣମାନଙ୍କୁ ଅପେକ୍ଷା ରହିବା ପାଇଁ, କିନ୍ତୁ ସବୁ ପ୍ରଶ୍ନର ଉତ୍ତରଟି ମାନେ ଦେଇନାହାନ୍ତି, ଗୋଟେ ଗୋଟିଏ ଦେଇଛନ୍ତି, ସେଇଟା କହିଛନ୍ତି ତେଜପତ୍ର। ଆଉ ଅନ୍ୟ କ'ଣ ଆସିବ ଆପଣମାନେ ହିଁ କମେଣ୍ଟରେ ଜଣାନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ ସାଙ୍ଗମାନେ। ଏବେ ଆମେ ରହୁଛୁ, ସମୟ ତ ହେଇଗଲାଣି। ଆଗାମୀ ଭିଡ଼ିଓକୁ ଅପେକ୍ଷା ରହନ୍ତୁ ନା କ'ଣ କହୁଛ ସାଙ୍ଗମାନେ? ଆମ ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତାହେଲେ ରହିଲୁ ସାଙ୍ଗମାନେ, କେବେ ଭୁଲିଯିବେନି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
କମେଣ୍ଟ କରିବ।
କମେଣ୍ଟ କରନ୍ତୁ, ସେୟାର ବି କରିଦିଅନ୍ତୁ। ତାହେଲେ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।